ବୈଦିକ ବସ୍ତ୍ର ବିମଣ୍ଡିତା ମା ଭାରତୀ, ବିଦ୍ୟାଦାତ୍ରୀ ଶ୍ଵେତ ବସ୍ତ୍ର ପରିହିତା ମା ସରସ୍ୱତୀ, ଡକ୍ଟର ଜି ଶ୍ରୀ ଗୁରୁ। ଆଜିର ଏହି ଶୁଭ ଅବସରରେ ଯେ ଆମମାନଙ୍କ ଗହଣରେ ଉପସ୍ଥିତ ହୋଇ ଆମର ପ୍ରାର୍ଥନା କାଳାଂଶରେ ଦୀପ ପ୍ରଜ୍ୱଳନ କରି ସମାଜର ତଥା ରାଷ୍ଟ୍ରର ହିତ ସାଧନ କରିବା ସହିତ ଅନୁଷ୍ଠାନ ତଥା ଆମମାନଙ୍କର ମଙ୍ଗଳ କାମନା କଲେ, ତାଙ୍କର ପରିଚୟ ରଖୁଛି। ସେ ହେଲେ ମାନନୀୟ ବିଭୁଚନ୍ଦନ ଜେନା, ହିନ୍ଦୁ ଜାଗରଣ ମଞ୍ଚ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଆଜ୍ଞା ଅଛନ୍ତି। ଆଜ୍ଞାଙ୍କୁ ପାଇ ଯେ ଅନୁଷ୍ଠାନ ଗର୍ବିତ। ଶୁଭ ମୁହୂର୍ତ୍ତରେ ମଧ୍ୟ ଆଜ୍ଞାଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସେପରି ଆଜ୍ଞାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରୁଛନ୍ତି ଯିଏକି ଆମର ସଦାସର୍ବଦା ଚିରପରିଚିତ ଏବଂ ପ୍ରତ୍ୟକ୍ଷ ମାର୍ଗଦର୍ଶକ ରୂପେ ଆମମାନଙ୍କ ନିକଟରେ ଉପସ୍ଥିତି ହୋଇ ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରନ୍ତି ତଥା ବିଦ୍ୟାଳୟର ବର୍ତ୍ତମାନ ପରିଚାଳନା ସମିତିର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଅଶୋକ କୁମାର ପରିଡ଼ା ମହୋଦୟ, ମାନ୍ୟ ଅଶୋକ ଭାଇ। ମାନ୍ୟ ଅଶୋକ ଭାଇଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ବିଦ୍ୟାଳୟର ସୃଷ୍ଟିକର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ନିଜକୁ ବିଦ୍ୟାଳୟ ନିମନ୍ତେ ସମର୍ପିତ କରିଥିବା ସେଇ ମହାନୁଭବ ମାନନୀୟ ଶ୍ରୀଯୁକ୍ତ ଅଶୋକ କୁମାର ରଣା ମହୋଦୟ, ମାନ୍ୟ ଅଶୋକ ଭାଇ। ମୋର ଦକ୍ଷିଣ ଭାଗରେ ଉପବେଶନ କରିଛନ୍ତି ବର୍ତ୍ତମାନ ବିଦ୍ୟାଳୟ ପରିଚାଳନା ସମିତିର କୋଷାଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ପୁଆଣ ମହୋଦୟ, ମାନ୍ୟ ସନ୍ତୋଷ ଭାଇ। ସନ୍ତୋଷ ଭାଇଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ସେହିପରି ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠା ତଥା ପ୍ରତିଷ୍ଠାତା ରୂପେ ପରିଚିତ ଏବଂ ଆମର ବଡ଼ ଭାଇ ସଦୃଶ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରି ଆସୁଥିବା ମାନନୀୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଉଦ୍ଗାତା ମହୋଦୟ, ମାନ୍ୟ ଚିତ୍ତବନା। ଚିତ୍ତନାଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୋଇ କିପରି କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମ୍ପାଦିତ ହେବ ସେ ମଧ୍ୟ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତି। ବର୍ତ୍ତମାନ ବିଦ୍ୟାଳୟ ପରିଚାଳନା ସମିତିର ସହ ସମ୍ପାଦକ ମାନନୀୟ ସୁଭାଷ ଚନ୍ଦ୍ର ସାହୁ ମହୋଦୟ, ମାନ୍ୟ ସୁଭାଷ ଭାଇ। ଆଜିର ଏହି ଶୁଭ ଅବସର ତଥା ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷର ପରିପ୍ରେକ୍ଷୀରେ ସମସ୍ତ ଗୁରୁଜୀ ଗୁରୁମା, ଶିଶୁ ଭାଇ ଭଉଣୀ ତଥା ସମ୍ମାନିତ ଅତିଥି, ମୁଖ୍ୟ ଅତିଥି, ମଞ୍ଚାସୀନ ଅତିଥି ଅଧିକାରୀ ସମସ୍ତଙ୍କୁ ଏହି ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଇ ମୋର ପରିଚୟ ପର୍ବକୁ ଏଠାରେ ବିରାମ ଦେଉଛି। ଭାରତ ମାତା କି ଜୟ।
ଦକ୍ଷିଣ। ଆରାମ। ଦକ୍ଷିଣ। ଧ୍ୱଜ ପ୍ରଣାମ। 1, 2, 3। ଆରାମ। ଦକ୍ଷିଣ। ନମସ୍ତେ ସଦା ବତ୍ସଲେ ମାତୃଭୂମେ।
ନମସ୍ତେ ସଦା ବତ୍ସଲେ ମାତୃଭୂମେ।
ତ୍ୱୟା ହିନ୍ଦୁଭୂମେ ସୁଖଂ ବର୍ଦ୍ଧିତହम्।
ତ୍ୱୟା ହିନ୍ଦୁଭୂମେ ସୁଖଂ ବର୍ଦ୍ଧିତୋऽହम्।
ମହାମଙ୍ଗଲେ ପୁଣ୍ୟଭୂମେ ତଦର୍ଥେ।
ମହାମଙ୍ଗଲେ ପୁଣ୍ୟଭୂମେ ତଦର୍ଥେ।
ते सकायो नमस्ते नमस्ते।
तत्त्वे सकायो नमस्ते नमस्ते।
ପ୍ରଭୁ ଶକ୍ତିମନ୍ ହିନ୍ଦୁ ରାଷ୍ଟ୍ରାଙ୍ଗଭୂତା।
ପ୍ରଭୁ ଶକ୍ତିମନ୍ ହିନ୍ଦୁ ରାଷ୍ଟ୍ରାଙ୍ଗଭୂତା।
ଇମେ ସାଦରଂ ତ୍ୱं ନମାମ ବୟम्।
मे ସାଦରं त्वां ନମାମो वयम्।
त्वदीयाय କାର୍ଯ୍ୟାୟ ବଦ୍ଧା କଟିୟम्।
त्वदीयाय कार्याय बद्धा कटीयम्।
ଶୁଭାଂ ମାସି ସନ୍ଦେହି ତଦ୍ଭୁକ୍ତ।
शुभामासि सन्देहि तात्पूर्तये।
ଅଜୟଂ ଚ ବିଶ୍ୱସ୍ୟ ଦେହି ସଶକ୍ତିम्।
अजयं च विश्वस्य देहि सशक्तिम्।
ସୁଶୀଲଂ ଜଗଦ୍ଦେନ ନମ୍ରଂ ଭବେत्।
सुशीलं जगद्येन नम्रं भवेत्।
ଶ୍ରୁतं च वयत् କଣ୍ଟକାକୀର୍ଣ୍ଣମାର୍ଗम्।
श्रुतं चैव यत्कण्टकाकीर्णमार्गम्।
ସ୍ୱୟଂ ସ୍ୱୀକୃतं ନ ସୁଖं कारयत्।
स्वयं स्वीकृतं नः सुखं कारयेत्।
समुत्कर्ष निःश्रेयसैकमुग्रम्।
समुत्कर्ष निःश्रेयसश्रैकमुग्रम्।
परं साधनं नाम वीरव्रतम्।
परं साधनं नाम वीरव्रतम्।
तदन्तः स्फुरत्क्षयदेयनिष्ठा।
तदन्तः स्फुरत्वक्षयादेयनिष्ठा।
तदन्तः प्रजागर्तु तीव्रानिशम्।
तन्तः प्रजागर्तु तीव्रानिशम्।
विजित्री च नः संहता कार्यशक्ति।
विजेत्री च नः संहता कार्यशक्तिर्।
विधायस्य धर्मस्य संरक्षणम्।
विधायस्य धर्मस्य संरक्षणम्।
परं वैभवं नेतुते स्वराष्ट्रम्।
परं वैभवं नेतुमेतत्स्वराष्ट्रम्।
समर्था भवत्वाशिषा ते भृशम्।
समर्था भवत्वाशिषा ते भृशम्।
ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ମା ଭାରତୀ, ଡକ୍ଟର ଜି, ମା ସରସ୍ୱତୀଙ୍କୁ ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆମେ ଆଜିର ଏଇ ଦିନକୁ ପବିତ୍ର ନବବର୍ଷ ବୋଲି କାହିଁକି ପାଳନ କରୁଛନ୍ତି, ତାହାର ଆଭିମୁଖ୍ୟ କହିବା ପାଇଁ ମୁଁ ବିଶେଷ ପସନ୍ଦ କରିବି। ସମସ୍ତେ ଜାଣିଛନ୍ତି ଯେ ଇଂରାଜୀ ଜାନୁଆରୀ 1 ତାରିଖ ହେଉଛି ନବବର୍ଷ। କିନ୍ତୁ ବେଳେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ, ଆଜି ଦିନ କାହିଁକି ନବବର୍ଷ? କେତେ ଜଣ ସମସ୍ତଙ୍କୁ ନବବର୍ଷ ଶୁଭେଚ୍ଛା ପଠେଇଛନ୍ତି, ମୋତେ ହାତ ଉଠେଇ କହିବେ କି? ମୋବାଇଲରେ ଆଜିକାଲି ସମସ୍ତେ ସମସ୍ତଙ୍କୁ ବାର୍ଥଡେ ୱିଶ କରୁଛନ୍ତି, ଆନିଭର୍ସରୀ ୱିଶ କରୁଛନ୍ତି, ହାପି ନ୍ୟୁ ଇୟର ୱିଶ କରୁଛନ୍ତି। ଆଜି ଆମ ନବବର୍ଷ। କେତେ ଜଣ ନିଜ ମୋବାଇଲରୁ ନିଜ ପରିବାର ବର୍ଗ, ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତଙ୍କୁ ନବବର୍ଷ ଶୁଭେଚ୍ଛା ଜ୍ଞାପନ କରିଛନ୍ତି? ଟିକେ ହାତ ଉଠେଇ କହିଲେ ଅନ୍ତତଃ ଭାବିବି ଯେ ପ୍ରକୃତରେ। ଧନ୍ୟବାଦ। ତ ଇଏ ସଂଖ୍ୟା ବଢିବା ଦରକାର। ଆମେ ଯଦି ନବବର୍ଷ ମାନୁଛନ୍ତି, ତେବେ ଏ ନବବର୍ଷକୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ଦରକାର। ଘରେ ସକାଳୁ ସକାଳୁ ଦୀପ ଲଗେଇବା ଦରକାର, ଝୋଟି ପକେଇବା ଦରକାର, ନବବର୍ଷକୁ ସ୍ୱାଗତ କରିବା ଦରକାର, ନା କି ରାତି 12ଟା ବେଳେ। ଆମେ ସୂର୍ଯ୍ୟୋଦୟରୁ ଦିନ ଆରମ୍ଭ ମାନନ୍ତି, ଆମେ ରାତ୍ରରୁ ନୁହଁ। ତ ଏ ନବବର୍ଷ କାହିଁକି? ଆପଣମାନେ ଯେଉଁମାନେ ବଡ଼ ମାନେ ଅଛନ୍ତି, ଗୁରୁଜୀ ଗୁରୁମା ଅଛନ୍ତି, ଏ ସ୍କୁଲର କାର୍ଯ୍ୟକର୍ତ୍ତା ଅଛନ୍ତି, ଜାଣନ୍ତି ଯେ ମାର୍ଚ୍ଚ 31 ତାରିଖ ହେଉଛି ଫାଇନାନ୍ସିଆଲ ଇୟର କ୍ଲୋଜିଂ। ସମସ୍ତେ ଜାଣିଛନ୍ତି, ସବୁ ସାରା ବିଶ୍ୱରେ ସବୁ ଜାଗାରେ ମାର୍ଚ୍ଚ 31 ତାରିଖ କ୍ଲୋଜ ହବ ସବୁ। ଆମ ପରୀକ୍ଷା ବି ସେଇ ଅନୁସାରେ କ୍ଲୋଜ ହେଇଯାଏ। କିନ୍ତୁ ନବବର୍ଷ କାହିଁକି 1 ତାରିଖ ପାଳୁଛନ୍ତି? ୟା ପଛରେ ବହୁତ ରହସ୍ୟ ଅଛି। ଯେମିତି ଆମ ନା ପିଲା କହିଲେ, ତମ ନାଁ କଣ? ଶିଲନ କୁମାର ସାହୁ। ତମ ନାଁ? ମନୋଜ କୁମାର। ବସ। ତ ନାଁ ଯେତେବେଳେ ବାପା ମା ମାନେ ଦଉଛନ୍ତି, କେତେ ସୁନ୍ଦର ଭାବରେ ନାଁ ଦଉଛନ୍ତି। କାହା ନାଁ ରାମ ଦଉଛନ୍ତି, କାହା ନାଁ ମନୋଜ ଦଉଛନ୍ତି, କାହା ନାଁ କୃଷ୍ଣ ଦଉଛନ୍ତି, କାହା ନାଁ ଭଗବତ ଦଉଛନ୍ତି, କାହା ନାଁ ଗାୟତ୍ରୀ ଦଉଛନ୍ତି। ନାମରେ ବହୁତ ଯଥାର୍ଥତା ଅଛି।
କାହିଁ ଗଧ ଦଉନାହାନ୍ତି ନା? କାହିଁକି ନା ରାବଣ ବୋଲି ଦଉନାହାନ୍ତି? ବକାସୁର କାହା ନାଁ ଅଛି ଶୁଣିଛ? ସେମିତି ନା କାହିଁକି ବାପା ମା ମାନେ ଦଉନାହାନ୍ତି? କାରଣ ଏ ନାମରୁ ଆରମ୍ଭ ହୁଏ। ଯଦି ଆପଣଙ୍କୁ ଜଣେ ଡାକିଦେଲା ଏ ଭାଗବତ, ଆପଣ ସିଧା ଠିଆ ହେଇଗଲେ, ଗର୍ବ ଆସିଲା ମନ ଭିତରେ, ମୋ ନାଁ ଭାଗବତ, ମୋ ନାଁ ରାମ, ମୋ ନାଁ ଗାୟତ୍ରୀ, ମୋ ନାଁ ସବିତା, ଏ ସବୁ ପ୍ରଭୁଙ୍କର ନାଁ। ସେମିତି ଆମ ଧର୍ମରୁ ଆମ ବ୍ୟବସ୍ଥାକୁ ଛଡ଼େଇ ନେବା ପାଇଁ, ଆମ ସଂସ୍କୃତିକୁ ଛଡ଼େଇ ନେବା ପାଇଁ ଏ ଯୋଉ ଗର୍ବ ଗୌରବମୟ ନାଁ ଭାରତ, ସେ ଭାରତ ନାଁକୁ ହଟେଇ ଦେଇକି ଇଣ୍ଡିଆ ରଖିଦେଲେ। ମିନିଂଲେସ୍ ନେମ୍, ତାର କୌଣସି ମାନେ ନାହିଁ। ଇଣ୍ଡିଆର କିଛି ମାନେ ଅଛି? INDIA, India କଣ? ଆମେରିକାକୁ ଓଡ଼ିଆରେ ପଢ଼ିଲେ ଆମେରିକା, ଇଂଲିଶରେ ଲେଖିଲେ ଆମେରିକା। ସେମିତି ଜାପାନକୁ ଜାପାନ, ଇଂଲଣ୍ଡକୁ ଇଂଲଣ୍ଡ, କିନ୍ତୁ ଭାରତକୁ ଇଣ୍ଡିଆ କାହିଁକି? କାହିଁକି ଯେତେବେଳେ ଗୋଟେ ଲୋକଠାରୁ ତାର ପ୍ରକୃତ ପରିଚୟ ଛଡ଼େଇ ନିଆଯାଏ, ତା ନାମକୁ ପରିବର୍ତ୍ତନ କରିଦିଆଯାଏ, ସେ ଲୋକ ତାର ଜାତି ଆଉ ଗୌରବ ଗାଳିବାକୁ ସେ ଭୁଲିଯାଏ। ସେମିତି ଯଦି ଇଏ ଖ୍ରୀଷ୍ଟିଆନ ମାନେ ମାନୁଛନ୍ତି ଯେ ମାର୍ଚ୍ଚ 31 ତାରିଖ ହେଉଛି ଫାଇନାନ୍ସିଆଲ ଇୟର କ୍ଲୋଜିଂ, ତ ଜାନୁଆରୀ 1କୁ ନବବର୍ଷ କରିବାର ଉଦ୍ଦେଶ୍ୟ ହେଉଛି, କାରଣ ଏଇ ମାର୍ଚ୍ଚ 30 ତାରିଖରୁ ଏପ୍ରିଲ 14 ତାରିଖ ଭିତରେ ସବୁବେଳେ ଆମର ନବବର୍ଷ ପଡ଼େ। ତେଣୁ ଏ ନବବର୍ଷକୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଇକି ବୁଲେଇ ଦେବା ପାଇଁ, ଯୋଉ ଶୀତର ଯେତେବେଳେ କରାଳ ରୂପ, ସାରା ବିଶ୍ୱ ଯେତେବେଳେ ଶୁଷ୍କ ହେଇଯାଇଥାଏ, ସେହି ସମୟରେ କରିଦେଲେ ନବରାତ୍ର। ଆମ ନବରାତ୍ରର ଯଥାର୍ଥତା ଅଛି। ଆପଣ ଦେଖନ୍ତୁ ବାହାରକୁ ଯାଇକି ପ୍ରତ୍ୟେକ ବୃକ୍ଷଲତାରେ ବର୍ତ୍ତମାନ ପତ୍ର କଣ ଥିବ, ଇଏ ନୂତନତାର ଆଭାସ ଦିଏ। ନା ଏ ସମୟରେ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ର ଅଛି, ନା ଏ ସମୟରେ ଥଣ୍ଡାର ପ୍ରକୋପ ଅଛି। ଇଏ ବସନ୍ତ ଋତୁ ପ୍ରାୟ। ଏ ସମୟରେ ସବୁବେଳେ ଦେଖିବେ ହସ ଖୁସିରେ ଭରି ଯାଇଥାଏ। ଚାଷୀ ତାର ଧାନ ଅମଳ କରିଥାଏ, ପାଖରେ ପଇସା ଥାଏ, ମେଳା ମହୋତ୍ସବରେ ବ୍ୟସ୍ତ ହୁଏ। ତେଣୁ ଏ ସମୟକୁ ଧରାପୃଷ୍ଠକୁ ଆମେ ନବବର୍ଷ ବୋଲି ମାନନ୍ତି। ଆମର ପୁରାଣ ଶାସ୍ତ୍ର ଅନୁସାରେ, ବ୍ରହ୍ମ ପୁରାଣ ଅନୁସାରେ ଏହି ଦିନ ସୂର୍ଯ୍ୟଙ୍କର ପ୍ରଥମ କିରଣ ପୃଥିବୀ ଉପରେ ପଡ଼ିଥିଲା। ବ୍ରହ୍ମାଙ୍କର କାଳଗଣନା ଏହି ଦିନରୁ ଆରମ୍ଭ ହୋଇଥିଲା। ଆମେ ଏଇ ନବବର୍ଷକୁ କାହିଁକି ମାନିବା? ଆମ ଘରେ ଯେତେବେଳେ ବିବାହ ହୁଏ, ବ୍ରତ ହୁଏ, ପିତୃଶ୍ରାଦ୍ଧ ହୁଏ ବା ଅନ୍ୟ କୌଣସି ପୂଜା କାର୍ଯ୍ୟ ହୁଏ, ଆମେ ଆମର ପଞ୍ଜିକା ଅନୁସାରେ କରିଥାଉ। ତ ନବବର୍ଷ ଆମ ପଞ୍ଜିକା ଅନୁସାରେ କାହିଁକି କରିବାନି? ନବବର୍ଷ କାହିଁକି ଆମେ ଖ୍ରୀଷ୍ଟିଆନ ମାନଙ୍କ ଇଏରେ କରିବା? 12 ବର୍ଷରେ 13 ପର୍ବ ଆମର। କେତେ ଯେ ପର୍ବ ଅଛି ଆମର, 12 ବର୍ଷରେ 13 ପର୍ବ ନାଁକୁ ହିସାବ କଲେ 20-25ଟା ପର୍ବ। ତାପରେ ଆମେ ଖ୍ରୀଷ୍ଟିଆନ ମାନଙ୍କ ପର୍ବରେ ବା ମୁସଲମାନ ମାନଙ୍କ ପର୍ବରେ ଆମେ ତାକୁ କାହାକୁ ଇଦ ମୁବାରକ କହୁଛନ୍ତି, କାହାକୁ ହାପି ନ୍ୟୁ ଇୟର କହୁଛନ୍ତି, କାହାକୁ ହାପି ଖ୍ରୀଷ୍ଟମାସ କହୁଛନ୍ତି। ଆମ ପିଲାମାନଙ୍କୁ ରାଧାକୃଷ୍ଣ କରିବା ପରିବର୍ତ୍ତେ, ରାମ ସୀତା କରିବା ପରିବର୍ତ୍ତେ ଏ ଜିଙ୍ଗଲ ବେଲ ଗୀତ ଗାଇକି ସାନ୍ତାକ୍ଲଜ ବନେଇବାର କଣ ମାନେ ଅଛି? ତାର ଅର୍ଥ ହଉଛି ଆମ ସଂସ୍କୃତିକୁ ଆମେ ଭୁଲୁଛନ୍ତି। ସେଥିରେ ଆମର କିଛି ଦୋଷ ନାହିଁ, ଆମକୁ କରିଦିଆଯାଇଛି ଆମ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କରି। ଇଏ ଖ୍ରୀଷ୍ଟିଆନ ମାନେ ବହୁତ ଦିନ ଶାସନ କଲା ପରେ ଚିନ୍ତା କଲେ ଯେ ଯୋଉ ଦେଶକୁ ମୁସଲମାନ ମାନେ ଆସନ୍ତି, ଇନଭେସନ, ଇସଲାମିକ ଇନଭେସନ ହୁଏ, ମାତ୍ର 30 ବର୍ଷ ଭିତରେ ସେ ଦେଶ ସମ୍ପୂର୍ଣ୍ଣ ମୁସଲମାନ ହେଇଯାଏ। ଯୋଉ ଦେଶକୁ ଖ୍ରୀଷ୍ଟିଆନ ମାନେ ଯାଇଛନ୍ତି, 50 ବର୍ଷ ଭିତରେ ସେ ଦେଶର ସମସ୍ତ ଜନତା ଖ୍ରୀଷ୍ଟିଆନ ହେଇଯାଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, 450 500 ବର୍ଷ ମୋଗଲ ମାନେ ଶାସନ କରିବା ସତ୍ତ୍ୱେ, ଇସାଇ ମାନେ ପ୍ରାୟ 150 ବର୍ଷ ଶାସନ କରିବା ସତ୍ତ୍ୱେ ଆଜି 80 ଭାଗ ହିନ୍ଦୁ କେମିତି ଅଛନ୍ତି? ଏ କଥା 1884 ମସିହାରେ ଇସାଇ ମାନେ ଚିନ୍ତା କଲେ। 1884ରୁ 1906, ପ୍ରାୟ ଦୀର୍ଘ 22 ବର୍ଷ ଏମାନେ ଆମର ବେଦ ଉପନିଷଦ ଉପରେ ତାଙ୍କର ପଣ୍ଡିତ ମାନେ କଲଚର କଲେ। କହିଲେ କଣ ଅଛି ଆ ଭିତରେ, ଏମାନେ ଚେଞ୍ଜ ହଉନାହାନ୍ତି, ଏମାନଙ୍କୁ ଯେତେ ଅତ୍ୟାଚାର କଲା ବେଳୁ ବି ଇଏ ମାଟିକି ମା ବୋଲି ମାନୁଛନ୍ତି, ଗାଈକୁ ମା ବୋଲି ମାନୁଛନ୍ତି, ନଦୀକି ପୂଜା କରୁଛନ୍ତି, ପର୍ବତକୁ ପୂଜା କରୁଛନ୍ତି, ଗଛକୁ ପୂଜା କରୁଛନ୍ତି। ହନୁମାନ ମନ୍ଦିର ଭାଙ୍ଗିଦେଲୁ, ଶିବ ମନ୍ଦିର ପୂଜା କଲେ। ଶିବ ମନ୍ଦିର ଭାଙ୍ଗିଦେଲୁ, ଲକ୍ଷ୍ମୀ ମନ୍ଦିର ପୂଜା କଲେ। ସବୁ ମନ୍ଦିର ଭାଙ୍ଗିଦେଲୁ, ଗଛକୁ ପୂଜା କଲେ, ନଦୀକି ପୂଜା କଲେ, ପର୍ବତକୁ ପୂଜା କଲେ। ଏମାନେ ଧର୍ମ ଛାଡୁନାହାନ୍ତି। ସେଥିପାଇଁ ଚିନ୍ତା କଲେ ଯେ ଏ ଯୋଉ ବେଦ ଉପନିଷଦ ଗୁରୁକୁଳ ଆଙ୍କର ଅଛି, ତାକୁ ଛଡେଇବାକୁ ପଡିବ ତାଙ୍କଠାରୁ ତାଙ୍କ ଗୋମାତାକୁ ଛଡେଇବାକୁ ପଡିବ, ତାହେଲେ ଯାଇକି ଏମାନେ ବିଧର୍ମୀ ହେବେ। ଏସବୁ ପରେ ସେମାନେ 22 ବର୍ଷ ରିସର୍ଚ୍ଚ କଲା ପରେ ଉପନୀତ ହେଲେ ଏକ ଶିକ୍ଷା ପଦ୍ଧତିକି ଚେଞ୍ଜ କରିବା। 1909 ମସିହାରେ ସେମାନେ ଆରମ୍ଭ କଲେ ନୂଆ ଶିକ୍ଷାନୀତି, ଯୋଉ ଶିକ୍ଷାନୀତି ଅନୁସାରେ ଆମର ସବୁ କିଛି ପରିବର୍ତ୍ତନ କରିଦିଆଗଲା। ଆମ ଇତିହାସରେ ଆମ ପ୍ରଥମେ ସେମାନେ ଗୁରୁକୁଳ ବନ୍ଦ କରିଦେଲେ। ଆଜି ଯୋଉଠି ମସଜିଦ ଅଛି ସେଠି ମଦ୍ରାସା ଅଛି, ଆଜି ଯୋଉଠି ଚର୍ଚ୍ଚ ଅଛି ସେଠି ମିଶନାରୀ ସ୍କୁଲ ଅଛି, କିନ୍ତୁ ଯୋଉଠି ମନ୍ଦିର ଅଛି ତା ପାଖରେ ଗୁରୁକୁଳ ଥିଲା, ତାକୁ ବନ୍ଦ କରିଦେଲେ। ଟ୍ରାନ୍ସଫର୍ମେସନ ନ ହଉ, ପରପିଢିକି ୟାଙ୍କର ଶିକ୍ଷା ନ ଯାଉ। ଆମ ଭାରତର ଲାଷ୍ଟ ଭାଇସରୟ ଯୋଉ ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର, ଲର୍ଡ ମାଉଣ୍ଟବ୍ୟାଟେନ, ପଢିଛନ୍ତି ନା? ପଢିଛନ୍ତି ନା? ଇତିହାସରେ ବଡ କ୍ଲାସ ହେଲେ ପଢିବେ। ଲର୍ଡ ମାଉଣ୍ଟବ୍ୟାଟେନ, ତାଙ୍କ ବାପା ଜଣେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ଥିଲେ। ତାଙ୍କୁ ସେ ଯୋଉ ଚିଠି ଲେଖିଥିଲେ, ଆଜି ବି ଲଣ୍ଡନ ମ୍ୟୁଜିୟମରେ ପ୍ରଥମ ସ୍ଥାନରେ ରହିଛି ସେ ଚିଠି। ତାଙ୍କ ବାପାଙ୍କୁ ସେ ଲେଖିଥିଲେ, ମୁଁ ଏମିତି ଶିକ୍ଷା ବ୍ୟବସ୍ଥା ପ୍ରଣୟନ କରିକି ଭାରତ ବର୍ଷରେ ଯାଉଛି, ଆମେ ସିନା ଏଠୁ ପଳେଇବା ଶାସନ ଛାଡ଼ିକି, କିନ୍ତୁ 100 ବର୍ଷ ପରେ ଏମାନେ କେବଳ ରୂପରେ ଭାରତୀୟ ଭଳି ଦେଖା ହଉଥିବେ। ଏମାନଙ୍କର ବେଶ ପୋଷାକ, ଚାଲିଚଳନ, କଥାବାର୍ତ୍ତା, ସଂସ୍କୃତି, ପରମ୍ପରା, ଧର୍ମ ପାଳନର ଅବସ୍ଥା ସବୁକିଛି ଆମ ଭଳି ହୋଇଯାଇଥିବ। ଦେଖନ୍ତୁ, ମୋ ବସ୍ତ୍ର ଆଜି ଆଧୁନିକ, ଆପଣଙ୍କ ବସ୍ତ୍ର ବି ଆଧୁନିକ। ନା ଆମ ପାଖରେ ଧୋତି ଅଛି, ନା ମୁଣ୍ଡରେ ଟେକା ଅଛି, ନା ଆମର ପାଇଜାମା ଅଛି, ନାହିଁ ଆମ ପାଖରେ। କଥା କହିଲା ବେଳେ ଇଂରାଜୀ ଶବ୍ଦ ବ୍ୟବହାର ନ କଲା ବେଳୁ ଗୋଟିଏ ସେଣ୍ଟେନ୍ସ ପାଟିରୁ ବାହାରି ଆସୁଛି। ମୁଁ କହିବା ପାଇଁ ଚାହୁଁନି, ପାଟିରୁ ସେଣ୍ଟେନ୍ସ ବାହାରି ଆସୁଛି, ବାକ୍ୟ ବାହାରୁ ନାହିଁ, ପୂରଣ କରିପାରୁନାହାନ୍ତି। ଆଜିର ଦିନର ଯୋଉ ଅଫିସକୁ ଆପଣ ଯିବେ, ଇଂରାଜୀ ଯଦି ଭଲସେ କହିପାରିଲେ ଆପଣଙ୍କୁ ଆଗେ ଚେୟାର ମିଳିବ, ଯଦି ଓଡ଼ିଆ କହିଲେ, ହିନ୍ଦୀ କହିଲେ ଆପଣଙ୍କର ସ୍ଥାନ ନାହିଁ। ଏ ବ୍ୟବସ୍ଥା ସୃଷ୍ଟି କରାହେଇଛି। ଆମ ଇତିହାସରେ ଯୋଉମାନେ ଆମ ପାଇଁ ଜୀବନ ଦାନ ଦେଇଛନ୍ତି, ଯୋଉମାନେ ଦେଶ ମାତୃକାର ସେବା କରୁ କରୁ ହସି ହସି ବଳି ଚଢିଛନ୍ତି, ସ୍ୱରାଜର ଆରମ୍ଭ କରିଥିବା ଛତ୍ରପତି ଶିବାଜୀ ମହାରାଜ କୁହନ୍ତୁ, ରାଣୀ ଲକ୍ଷ୍ମୀବାଇ କୁହନ୍ତୁ, ଜୟୀ ରାଜଗୁରୁ କୁହନ୍ତୁ, ବୀର ସୁରେନ୍ଦ୍ର ସାଏ କୁହନ୍ତୁ, ଏମାନଙ୍କ ବିଷୟରେ ଯଦି ଆପଣଙ୍କୁ ପଚାରିବି, ଆପଣ କେବଳ ତାଙ୍କ ନାଁ କହିପାରିବେ, ତାଙ୍କ ବାପାଙ୍କ ନାଁ କହିପାରିବେ? କହିପାରିବେନି। ତାଙ୍କ ଜେଜେବାପାଙ୍କ ନାଁ କହିପାରିବେ? କହିପାରିବେନି। ଆପଣଙ୍କ ଘରେ ସମସ୍ତଙ୍କ ଘରେ ପିତୃଶ୍ରାଦ୍ଧ ହଉଥିବ। ପିତୃଶ୍ରାଦ୍ଧ କଲାବେଳେ ଆପଣ ଗୋଟେ ପୁରୁଷ, ଦି ପୁରୁଷ, ତିନି ପୁରୁଷ ମନେ ରଖିଥିବେ, ତାପରେ ଜଗନ୍ନାଥ ଦାସ କି ବଳରାମ ଓଝା ଏମିତି କରିକି ଆପଣ ଦଉଛନ୍ତି। ସାତ ପୁରୁଷକୁ ପିଣ୍ଡ ଦେଇପାରୁନାହାନ୍ତି, ଯୋଉମାନଙ୍କ ସମ୍ପତ୍ତି ଆପଣ ଆଜି ଭୋଗ କରୁଛନ୍ତି। କିନ୍ତୁ ମୁଁ ଯଦି ପଚାରିବି ଆକବର କିଏ, ଆପଣ ତା ସାତ ପୁରୁଷ ମତେ କହିଦେବେ ସାଙ୍ଗେ ସାଙ୍ଗେ। ତା ବାପା ଇଏ, ତା ବାପା ଇଏ, ତା ବାପା ଇଏ, ତା ବାପା ଇଏ କହିଦେବେ। କାହିଁକି କହିଦଉଛନ୍ତି? ବହିରେ ଲେଖା ଅଛି, ପାଠ ପଢିଲେ ପାସ୍ କରିବେ, ନହେଲେ ଫେଲ ହେବେ। ତେଣୁ ଘୋଷିବା ପାଇଁ ବାଧ୍ୟ। ଲୁଣ୍ଠନକାରୀ, ବଳାତ୍କାରୀ, ଦେଶଦ୍ରୋହୀ ମାନଙ୍କ ବିଷୟରେ ଆମକୁ ପଢା ହେଲା, ତେଣୁ ଆମ ଚରିତ୍ର ଖରାପ ହେଇଗଲା। ଆଜି କୌଣସି ପୂଜା ଆମେ କଲା ବେଳୁ ଡିଜେ ନ ବାଜିଲେ ନାଚିବାନି। ନାଚ ନହେଲେ କୋଉ ନାଚ? ଉଦ୍ଦଣ୍ଡ ନାଚ, ମଦ୍ୟପାନ କରି ମଦ୍ୟପ ବନେଇ ଦିଆଗଲା। କୋଉଠୁ ଆସିଲା ସିଏ? ସେଇ ୱେଷ୍ଟର୍ଣ୍ଣ କଲଚର। ଇଏ ଆମ ଶିକ୍ଷା ବ୍ୟବସ୍ଥାରେ ଧୀରେ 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 ଆମମାନଙ୍କୁ ପୁରେଇ ଦିଆଗଲା। କିନ୍ତୁ ଏସବୁକୁ ଲକ୍ଷ୍ୟ କରି ଯେତେବେଳେ ସାରା ଭାରତବର୍ଷ ସ୍ୱାଧୀନତା ପାଇଁ ବ୍ୟଗ୍ର ଥିଲା, ଆମ ମୁଣ୍ଡରେ ଆହୁରି ଗୋଟେ କଥା ପୁରେଇ ଦିଆଗଲା। କିଏ?
ନା, ଆଜି ଆମେ ଯାହାକୁ ଜାତିର ପିତା ମହାତ୍ମା ଗାନ୍ଧୀ କହୁଛନ୍ତି, ମହାନ ଆତ୍ମା, ଜାତିର ମାତା ତ ଭାରତ ମାତା, ପିତା କେମିତି ସେ? କଣ ଆମକୁ ପଢେଇଲେ? ଅହିଂସା ପରମ ଧର୍ମ। କୋଉଠୁ ଆସିଲା ଏଟା? କିଏ କହିପାରିବ ଅହିଂସା ପରମ ଧର୍ମ କୋଉଠୁ ଆସିଲା? ଅହିଂସା ପରମ ଧର୍ମ ଗୀତାରୁ ଆସିଲା, କର୍ମଯୋଗରୁ। ପୁରା କହିଲେନି ଆମକୁ, ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବ ଚ। ଏକଥା କେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି? ଅର୍ଜୁନ ଯେତେବେଳେ ଅସ୍ତ୍ର ଛାଡ଼ି ଦେଇଛନ୍ତି ଯୁଦ୍ଧ କ୍ଷେତ୍ରରେ, ମହାଭାରତ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ଛାଡ଼ି ଦେଇଛନ୍ତି, କହୁଛନ୍ତି ସେପଟରେ ମୋ ପିତାମହ ଅଛନ୍ତି, ସେପଟରେ ମୋର ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ସେପଟରେ କୁଳଗୁରୁ କୃପାଚାର୍ଯ୍ୟ ଅଛନ୍ତି, ସେପଟରେ ମୋ ଭ୍ରାତା ଦୁର୍ଯ୍ୟୋଧନ ଅଛି, ମୋ ମାମୁଁ ଶଲ୍ୟ ଅଛି, ମୁଁ କେମିତି ଯୁଦ୍ଧ କରିବି? କେମିତି ଏ ଗାଣ୍ଡିବ ଉଠେଇବି ତାଙ୍କ ଉପରକୁ? ବଦ୍ଧ କେମିତି କରିବି ତାଙ୍କୁ? ହତ୍ୟା କେମିତି କରିବି? ସେଇଠୁ ପ୍ରଭୁ ଶ୍ରୀକୃଷ୍ଣ ବୁଝେଇଛନ୍ତି ଯେ ଅହିଂସା ପରମ ଧର୍ମ। ପାର୍ଥ, ତମେ ଅହିଂସା କରୁଛ, ତାହା ବହୁତ ବଡ଼ ଧର୍ମ, କିନ୍ତୁ ଧର୍ମ ହିଂସା ତଥୈବ ଚ। ଯଦି ଧର୍ମ ରକ୍ଷା କରିବାକୁ ହୁଏ, ଯଦି ଆପଣ ମା ଭଉଣୀଙ୍କ ଉପରେ କିଏ କୁଦୃଷ୍ଟି ପକଉଛି, ଯଦି ଆପଣଙ୍କ ଦେଶକୁ କିଏ ନେଇଯାଉଛି, ଯଦି ଅଧର୍ମ ଭାବରେ କାହାକୁ ହତ୍ୟା କରାଯାଉଛି, ସେଠି ହିଂସା ହିଁ ଏକମାତ୍ର ପନ୍ଥା, ଯୁଦ୍ଧ ହିଁ ଶ୍ରେୟ। ପ୍ରଭୁ ରାମଚନ୍ଦ୍ର ଯେମିତି ରାବଣକୁ 100 ଥର ମାଗିଥିଲେ, ମାତା ସୀତାଙ୍କୁ ଫେରେଇ ଦିଅ, ଏ ସ୍ୱର୍ଣ୍ଣିମ ଲଙ୍କାର ଧ୍ୱଂସ ଦେଖିବ ନାହିଁ, କିନ୍ତୁ ସେ ଫେରେଇ ନଥିଲା। ଅନ୍ତିମ ହେଇଥିଲା ଯୁଦ୍ଧ। ହିରଣ୍ୟକଶ୍ୟପକୁ ବହୁତ ଥର ଭଗବାନ ଚାନ୍ସ ଦେଇଥିଲେ, ସେ ପ୍ରହ୍ଲାଦକୁ ମାରିବା ପାଇଁ ଚେଷ୍ଟା କରିଥିଲା, ମାରି ପାରିନଥିଲା। ତାପରେ ବି ବୁଝିପାରିଲାନି। ତାପରେ ନରସିଂହ ଅବତାରରେ ତାକୁ ବଧ କଲେ। ପ୍ରଭୁ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ କରିଲେ। ଆମେ ଯେକୌଣସି ଦେବାଦେବୀଙ୍କୁ ଦେଖନ୍ତୁ, ଯିଏ ଆମ ସାମ୍ନାରେ ଅଛନ୍ତି, ସବୁ ଦେବାଦେବୀଙ୍କ ହାତରେ କିଛି ନା କିଛି ଅସ୍ତ୍ର ଅଛି। କାହିଁକି ଅଛି ନା, ଯଦି ଜଣେ ଭଲରେ ନ ବୁଝେ, ହିଂସା ବା ଯୁଦ୍ଧ ହିଁ ଅନ୍ତିମ ଯାତ୍ରା, ଯାହା ଆମ ଗୁରୁକୁଳରେ ଶିଖା ହଉଥିଲା। କିନ୍ତୁ ଆଜି ଆମ ପିଲାମାନଙ୍କୁ ନିର୍ମଳ କରିଦିଆଗଲା। ଯୁଦ୍ଧାସ୍ତ୍ର ତ ଦୂର କଥା, କୋଉଠି ଯଦି ଅନ୍ୟାୟ ହଉଛି, ଆମ ପିଲାକୁ ଆମେ ଟାଣି ଆଣିକି ଘରେ ବାପା ମା ପୁରେଇ ଦେଉଛନ୍ତି, ତୁ ଯାଆନା, ସେ ଗଣ୍ଡଗୋଳକୁ ଯାଆନା। ଆମେ ଦେଖୁଛନ୍ତି ଆମ ଆଖି ଆଗରେ ଜଣକୁ ମାରି ଦିଆଯାଉଛି, କିନ୍ତୁ ଆମ ଜୀବନ ଆମକୁ ଶ୍ରେୟ ଲାଗୁଛି। ଆମକୁ ଜାତିବାଦରେ ବାଣ୍ଟି ଦେଇଛନ୍ତି, ସେ ହରିଜନ, ସେ ବ୍ରାହ୍ମଣ, ସେ କ୍ଷତ୍ରିୟ, ଇଏ ଜାତିବାଦରେ। ହିନ୍ଦୁ ତ ହିନ୍ଦୁ, ପୂଜା ବ୍ୟବସ୍ଥା ସମସ୍ତଙ୍କର ଏକ। ତମେ ବି ଜଗନ୍ନାଥଙ୍କୁ ମାନୁଛ, ମୁଁ ବି ଜଗନ୍ନାଥଙ୍କୁ ମାନୁଛି। ତମେ ବି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରୁଛ, ମୁଁ ବି ପୂଜା କରୁଛି। ପୁଣି ଆମ ଭିତରେ ଜାତି କୋଉଠୁ ଆସିଲା? ବିଭିନ୍ନ ବିଭାଗରେ ବାଣ୍ଟିକି ଆମକୁ ନଷ୍ଟ କରିଦିଆହଉଛି। ହିନ୍ଦୁ ଏକତାର ସମୟ ଆସିଛି। ଏକ ଆହ୍ୱାନ କରିବି ଆପଣମାନଙ୍କୁ, ଏଇ ପିଲା, କୁନି କୁନି ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। 1925 ମସିହା ସେପ୍ଟେମ୍ବର 23 ତାରିଖ ବିଜୟା ଦଶମୀ ଦିନ ଯଦି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠିତା ଡକ୍ଟର କେଶବ ବଳିରାମ ହେଡଗେୱାର ଏ ସଂଘର ପ୍ରତିଷ୍ଠା ନ କରିଥାନ୍ତେ, ଆଜି ହୁଏତ ଏଇ ହିନ୍ଦୁ ଧର୍ମ ଇତିହାସ ହେଇ ରହିଯାଇଥାନ୍ତା, ଆମେ କେବଳ ବହିରେ ପଢୁଥାନ୍ତେ। ଯେତେବେଳେ ସ୍ୱାଧୀନତା ପାଇଁ ସମସ୍ତେ ଲାଗିଥିଲେ, ସିଏ ଲାଗିଥିଲେ ଏ ଦେଶ କେମିତି ରକ୍ଷା ହବ, ଏ ଜାତି କେମିତି ରକ୍ଷା ହବ। ଏ ଦେଶ ଜାତି ରହିଲେ ଏ ଦେଶର ଗୌରବ ଆଗକୁ ଗାଥା ଗାଇବ। ତେଣୁ ସେ ବାବଦରେ ଆମେ ସମସ୍ତେ ପରିଚିତ ରହିବା ଦରକାର। ସମସ୍ତେ କୁନି କୁନି ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ ରହିବ, ଆଜି ଆପଣ ଘରକୁ ଗଲେ ମୋବାଇଲ ବାହାର କରିବେ, ବାପା ମା ମାନଙ୍କର ପ୍ରଥମ ନବବର୍ଷର ଶୁଭେଚ୍ଛା ନିଜ ବନ୍ଧୁ ବାନ୍ଧବ ସମସ୍ତଙ୍କ ପାଖକୁ ପଠେଇବେ। ଯାହାକୁ ଚିହ୍ନିଛନ୍ତି, ଯେତେ ନମ୍ବର ଅଛି ହ୍ୱାଟ୍ସଆପରେ ସମସ୍ତଙ୍କ ପାଖକୁ ପଠେଇବେ। ଲୋକ ଜାଣନ୍ତୁ ଆଜି ହିନ୍ଦୁ ନବବର୍ଷ ବୋଲି, ଆଜି ରାଷ୍ଟ୍ରୀୟ ନବବର୍ଷ ବୋଲି, ଆଜି ଭାରତୀୟ ନବବର୍ଷ ବୋଲି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦଉଛି। ଧନ୍ୟବାଦ।
1, 2, 3।
ଆଜ୍ଞା।